ମୋ ନାଁ ହେଉଛି ଅର୍ଜୁନ ଚରଣ ସିଂ, ଭାଇଙ୍କ ନାଁ ହେଉଛି ଭୁବନ ନାୟକ ବୋଲି କୁହନ୍ତି। ସିଏ ତାଙ୍କ ଡେଥ୍ ହେଇଯାଇଛି। ତ ସେ କାମ ପାଇଁ ଆକ୍ଚୁଆଲି ସେମାନେ ଆସିଥିଲେ ଏଇଠି। ସେ ଭଉଣୀଟା ଏଇଠି ନର୍ସିଂ କୋର୍ସ କରୁଥିଲେ, 2 ଦିନ ହେଇଛି ମାତ୍ର ଜଏନ୍ ହେଇଥିଲେ ନର୍ସିଂ ପାଇଁ। ତ ତାଙ୍କ ସାଥିରେ ସେ ଛୁଆ ଗୋଟେ ଥିଲେ। ତ ତାଙ୍କୁ ଟିକେ ଦେଖାଶୁଖା ଯଦି ନ କରିବେ, ତାହେଲେ ପ୍ରୋବ୍ଲେମ୍ ଆସିବ ତାଙ୍କ ଡ୍ୟୁଟିରେ। ତ ତେଣୁକି ତାଙ୍କୁ ମାଆଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ସେ ଭାଇ ବାଲେଶ୍ୱର ଆସିଥିଲେ। ବାଲେଶ୍ୱର ତାଙ୍କ ପାଖରେ ଛାଡ଼ି ଦେଇକି ଜିନିଷ ପତ୍ର ସବୁ କିଣାକିଣି ହେଇଛି। ରୁମ୍ରେ ବି ଏପର୍ଯ୍ୟନ୍ତ ଚାଉଳ ଫାଉଳ, ଡାଲି ଫାଲି ସବୁ ପଡ଼ିଛି। ଆଉ ତାପରେ ଯେଉଁଦିନ ସେମାନେ ଟ୍ରେନ୍ ଧରିଲେ, ସନ୍ଧ୍ୟା ପୂର୍ବରୁ, ଟ୍ରେନ୍ ଧରିବା ପୂର୍ବରୁ ଫୋନ୍ କରିଥିଲେ ଯେ ନା, ଆମେ ଟ୍ରେନ୍ ପାଇଗଲି, ଏବେ ଟ୍ରେନ୍ରେ ମୁଁ ଚଢ଼ୁଛି, ଆଉ ଟେନସନ୍ ହେବନି, ଏବେ ଟ୍ରେନ୍ ଆଉ କିଛି ସମୟ ପରେ ଛାଡ଼ିବ ବୋଲି ଖାଲି ସେତିକି ଜାଣିଥିଲୁ ଯାହା। ସେ ଏଇଠୁ ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲେ, ଚେନ୍ନାଇରୁ କେରଲା ଯାଇଥାନ୍ତେ। ଏଇଥିରେ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିଲେ, ବାଲେଶ୍ୱରରୁ ଚଢ଼ିଥିଲେ। ତ ଛାଡ଼ିବା ପୂର୍ବରୁ କଲ୍ କରିଥିଲେ ଘରକୁ। ତ ସେତିକି ଆମର ପାଖରେ ଇନଫର୍ମେସନ୍ ଥିଲା। ଆଉ ଯେତେବେଳେ ଆମେ ରାତି ତ ଆମେ ଜାଣିନୁ, ଏତେ ଗାଁରେ ରହୁଛୁ, ତ ଆମେ ଏତେ ଇନଫର୍ମେସନ୍ ନଥିଲା। ସକାଳକୁ ଶୁଣିଲା ବେଳକୁ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି, ଯିଏ ମାନେ ଟିଭି ଦେଖୁଛନ୍ତି ସେମାନେ ରାତିରେ ଜାଣିପାରିଲେ, କିନ୍ତୁ ଆମେ ସକାଳେ ଜାଣିଲୁ। ସକାଳୁ ଯେତେବେଳେ ଗାଡ଼ି ନେଇକି ଆସିଲୁ, ସବୁ ବହୁତ କ୍ରିଟିକାଲ ହେଇଥିଲା ସେ ସିଚୁଏସନ୍। ସେଠି ପାଇପାରିନଥିଲୁ, କିନ୍ତୁ ଏଇଠି ନୁସି ପାର୍କ ବୋଲି ଗୋଟେ ଅଛି, ସେଇଠି ତାଙ୍କର ସବୁ ମୋବାଇଲ ରିଙ୍ଗ କରିବା ସମୟରେ ଅନେକ ସମୟରେ ରିଙ୍ଗ କଲୁ, କିନ୍ତୁ ରିଙ୍ଗ ହେଉଛି କିନ୍ତୁ କେହି ପିକଅପ୍ କରୁନଥିଲେ। ତାପରେ ସେ ଟ୍ରାକ୍ କଲା ପରେ ଏଠି ଆମର ଜଣେ ଅଛନ୍ତି, ଇଏ ଫାୟାର ଇନ୍ସପେକ୍ଟର ଅଛନ୍ତି ଭାଇ ଜଣେ, ସେମାନଙ୍କ ସହାୟତାରେ ଟ୍ରାକ୍ କରିକି ସେଇ ନମ୍ବରକୁ ଆମେ ଡେଡ୍ ବଡ଼ିଟା ପାଇପାରିଲୁ, ନହେଲେ ଆମେ ବି ପାଇପାରିନଥାନ୍ତୁ ଏମିତି। ହଁ, ଡେଡ୍ ବଡି ଗତକାଲି ନେଇକି ତାର ଅନ୍ତିମ ସତ୍କାର କରିସାରିଛୁ। ତ ଆଜି ଡକେଇଛନ୍ତି ଏଇଠି ସରକାର ଯେ ନାଇଁ, କିଛି ସରକାରଙ୍କ ସାହାଯ୍ୟ କିଛି ମିଳୁଛି ବୋଲି କହୁଥିଲେ। ତ ସେଇଥିପାଇଁ ଆମେ ପରିବାର ନେଇକି ଆସିଛୁ। ତାଙ୍କର ଫ୍ୟାମିଲି ଏଇଠି ଅଛନ୍ତି ଆଜ୍ଞା। ଛୋଟିଆ ଛୁଆ ଦିଟା ଅଛନ୍ତି ତାଙ୍କର, ସିଏ ଅଛନ୍ତି, ମା ଅଛନ୍ତି, ବାପା ଜଣେ ମାନେ ବହୁତ ସିଏ ବି ମାନେ ତାଙ୍କ ଗୋଡ଼ ହାତ ଚଳୁନି, ଯୋଉଠି ବସିଛନ୍ତି ବସିଛନ୍ତି। ଘରେ ସିଚୁଏସନ୍ ବହୁତ ଖରାପ। ଏଇଭଳିଆ ସିଚୁଏସନ୍ର ସମ୍ମୁଖୀନ କରିବା ପାଇଁ ବାହାରକୁ ଦୁଇ ପଇସା ଇନକମ୍ କରିବା ପାଇଁ ଯାଉଥିଲେ, କିନ୍ତୁ ଭଗବାନଙ୍କର ଏଇସବୁ ଥିଲା ତାଙ୍କର ଲୀଳା। ଆଉ କ'ଣ କରିବ ଆଜ୍ଞା, ସେତିକି ଯାହା ଥିଲା ଆମ ଭାଗ୍ୟରେ ସେ ଦେଖିପାରିଲୁ ସେତିକି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।